ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ କରନ୍ତୁ, ମାତ୍ର ଟଙ୍କାଟେ ଖର୍ଚ୍ଚ ହେଉଛି। ଗୋଟେ ପାଖରେ ଆଜି ପୂଜା ଅର୍ଚ୍ଚନା ଚାଲିଛି, ସ୍ପେଶାଲ ମଙ୍ଗଳବାର ଆଜି, ବୁଝିପାରିଲ? ମଙ୍ଗଳାଙ୍କର ଆଜି ପୂଜା। ହଉ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏଇ ଶୁଭ ସକାଳରେ ମୋ ଚ୍ୟାନେଲ୍ ଗିରିଶ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବିଲବାଡ଼ି ତ କାମ ସରିଗଲା, ସବୁ ବିଲବାଡ଼ି ବୁଲେଇକିରି ମଧ୍ୟ ଦେଖେଇଦେଲି ବିଲ କେମିତି କ'ଣ ସବୁ ହେଇଛି। ସବୁ ବହୁ ବିଭିନ୍ନ ଏରିଆ, ସବୁ ଏରିଆକୁ ଯାଇ ହେଉନି, ତେଣୁ ହଉ ଫିର୍ ବି ଦେଖିବା। ଆଉ ବର୍ଷା ଟିକେ ଆଜି କ'ଣ ସକାଳୁ ପ୍ରବଳ, ସୂର୍ଯ୍ୟଙ୍କର ପ୍ରକାଶ ମଧ୍ୟ ତେଜ ଥିଲା, ଗୁଳୁଗୁଳି ମଧ୍ୟ ହେଉଛି, ଟିକେ ଗରମ ଲାଗୁଛି, ଝାଳ ମୋର ବୋହୁଛି। ତେଣୁ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତାଟେ ଅଛି, ତେଣୁ ଆପଣମାନେ ନିଶ୍ଚିନ୍ତ ତାକୁ ଶୁଣିବେ ଏବଂ ସୁନ୍ଦର ମତାମତ ମଧ୍ୟ ଦେବେ। ଚାଲନ୍ତୁ ଶୁଣିବା। ମାନେ ଅନୁଚିନ୍ତା। ଚାଲୁଣି ପରିକା ଜଳ କୁହେ ଛୁଞ୍ଚି ତୋର ଅଛି ଗୋଟେ କଣା, ନିଜ କଣା ସବୁ ଭୁଲିକି ଚାଲୁଣି ଜାଣି ଶୁଣି ସିଏ ଅଜଣା। ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେଇ ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଇଥାଏ, ସେହି ବ୍ୟକ୍ତି ଜାଣେ ନା ଜୀବନରେ ବାସ୍ତବତା କ'ଣ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଅଭିମାନ ସେଇ କରେ ଯିଏ ତୁମକୁ ପ୍ରକୃତରେ ଭଲ ପାଏ, କଥା କଥାରେ ଝଗଡ଼ା ସେହି କରେ ଯିଏ ତୁମକୁ ଫିଲ୍ କରେ, ତୁମର ଦୋଷ ସେ ହିଁ ଖୋଜିବ ଯିଏ ତୁମକୁ ସବୁ ସମୟରେ ମିସ୍ କରେ। ତେଣୁ ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା, ନିଶ୍ଚିନ୍ତ ମଜା ପାଇବେ ଏବଂ ସୁନ୍ଦର ମତାମତ ଦେବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଟିକେ ମା ସାହାଡ଼ା ସୁନ୍ଦରୀ, ଗ୍ରାମ ଦେବତୀ ମା ସାହାଡ଼ା ସୁନ୍ଦରୀଙ୍କ ପାଖକୁ ଯିବା। ବୋଉ କ'ଣ ମୋର କହିଲା, ଆଜି ଆମର ପାଳି, ଠାକୁରାଣୀ ମାଙ୍କର ଆଜି ପାଳି। ପ୍ରାୟ 100 ଦିନରେ ଥରେ ଆମର ପାଳି ପଡ଼େ। ତେଣୁ ମୁଁ ଆଜି ମା ସାହାରା ସୁନ୍ଦରୀଙ୍କ ପାଖକୁ ଯାଇଛି, ମୁଁ ମଧ୍ୟ ଯିବି। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ମାଆଙ୍କ ପୀଠରେ, ଗ୍ରାମ ଦେବତୀ ମାଆଙ୍କ ପୀଠରେ କ'ଣ ହେଉଛି, ଦେଖିବା କେମିତି ପୂଜା ଅର୍ଚ୍ଚନା ଚାଲିଛି, ଦର୍ଶନ ମଧ୍ୟ କରିବା। ଆସି ସାଙ୍ଗମାନେ ଆସି ପହଞ୍ଚିଗଲି ଆଜି ମା ସାହାଡ଼ା ସୁନ୍ଦରୀଙ୍କ ପୀଠରେ। ଗହଳି ମଧ୍ୟ ଲାଗିଛି, ବିକଳାଇ ମଧ୍ୟ ମାଆଙ୍କୁ ମୁଁ ପ୍ରଣାମ କରି ଗଲାଣି। ତେଣୁ ବର୍ତ୍ତମାନ ଏଇଠି ଗଣେଶ ପୂଜା ମଧ୍ୟ ଚାଲିବ 2-3 ଦିନ। ବର୍ତ୍ତମାନ ପିଲା ପୁରା ହଙ୍ଗାମା କରିବେ କାଲିଠାରୁ। ଆଉ ପିଲାଙ୍କର ବର୍ତ୍ତମାନ ପର୍ବ ଟୋକା ଟାକାଳିଆ ପୁରା ମାଲ ପିଇକିରି ହଙ୍ଗାମା କରିବେ। ତେଣୁ ବର୍ତ୍ତମାନ ମାଆଙ୍କୁ ଟିକେ ଆମେ ଦର୍ଶନ କରିବା। ମାଆଙ୍କର ପୂଜା ଚାଲିଛି, ସବୁ ଗାଁର ମୁଖିଆ ଆପଣମାନେ ଦେଖନ୍ତୁ, ଆରାଧ୍ୟା ମା ସାହାଡ଼ା ସୁନ୍ଦରୀ। ତେଣୁ ମା ମାନେ ସବୁ ବସିଛନ୍ତି, ଆସିଛନ୍ତି ଆଜି ଗ୍ରାମ ଦେବତୀଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। ସ୍ପେଶାଲ ମଙ୍ଗଳବାର ଆଜି, ବୁଝିପାରିଲ? ମଙ୍ଗଳାଙ୍କର ଆଜି ପୂଜା। ହଉ, ମୁଁ କ'ଣ କହିଲି ବୁଝିପାରିଲ ମଧ୍ୟ ନା? ତାପରେ ଦ୍ୱିତୀୟ ସଂକଳ୍ପ କରିବ ନାହିଁ। ବୋଉ ଫଟୋ ମୋ ନିଜ ଡାଇରେକ୍ଟ ବୋଉ କୋଉଠି ମାଗି ଆଣିଛି ନା କି କଥା ଗୋଟାଏ ବୋଲି। ହଁ, ମୋ ବୋଉ ବୁଢୀ ହେଲାଣି, ମୋ ବୋଉ ଯାହା କଲେ ବି ମଙ୍ଗଳ। ମୋ ବୋଉକୁ ଆଜି 72 ବର୍ଷ ହେଲାଣି ମୋ ବୋଉ।
ଭାଇ, ସଞ୍ଜୟ ଭାଇଙ୍କର ଆଜି ଝୋଳ ବାପାଙ୍କର ଶ୍ରାଦ୍ଧ, ତେଣୁ ଶୁଦ୍ଧ ଶାକାହାରୀ ଭୋଜନ ହେଇଛି। ପ୍ରଥମ ବ୍ୟାଚରେ। ତେଣୁ କ'ଣ ହେଇଛି ଦେଖିବା। ଭାତ, ଡାଲମା, ଓଉ ରାଇତା, ତା ସାଙ୍ଗରେ କ୍ଷୀରି ମଧ୍ୟ ହେଇଥିବ। ବାସ୍, ବସିଗଲେଣି ସବୁ, ଗୋଟାଏ ବେଳ ଖାଇବା। ଆମେ ଖାଇବା, ଦେଖିବା କେମିତି ହେଇଛି। ମାନେ ଆଜି ଯାହା ଭିଡ଼ିଓ ଦେଖିଲେ ତ ଯାହା ଯେମିତି ହେଲା, ଆନନ୍ଦ ବଜାର ଦେଖିଲେ, ଶୁଦ୍ଧ ଶାକାହାରୀ ମାଙ୍କ ପୂଜା ଦେଖିଲେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଅନୁଜ ଭାଇଙ୍କ ଘରେ। ଆଉ ମାନେ ଆଜି ହେଉଛି କେତେ ତାରିଖ? 26 ତାରିଖ। ଆସନ୍ତା 31 ତାରିଖ ହେଉଛି ଫସଲ। ମୁଁ ପିଓରଲି ଫାର୍ମର, ଆପଣମାନେ ଜାଣିଛନ୍ତି। ତେଣୁ ଯାହା ଜମି ଚାଷ କରୁଛି, ତାକୁ ଯଦି ଇନ୍ସୁରାନ୍ସ ନ କରାଯାଏ, ତେଣୁ କ୍ଷୟକ୍ଷତି ହେଲେ ଭରଣ ପୋଷଣ କିଏ ଦେବ? ତେଣୁ ଆଜି ଇନ୍ସୁରାନ୍ସଟା ମୁଁ ଆଜି କରିଦେଲି। ତେଣୁ ଆପଣମାନେ ଯଦି ଚାହିଁବେ, 31 ତାରିଖ ନା 30 ତାରିଖ? 30 ତାରିଖ ପର୍ଯ୍ୟନ୍ତ ଅଛି। ଆପଣଙ୍କ ଜମିର ଯେଉଁ ଖରିଫ ଫସଲଟା ନା, ଖରିଫ ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ସେ ଯଥାଶୀଘ୍ର ରେଜିଷ୍ଟ୍ରେସନ କରନ୍ତୁ। ମାତ୍ର ଟଙ୍କାଟେ ଖର୍ଚ୍ଚ ହେଉଛି ଗୋଟେ ପ୍ଲଟ୍କୁ ଟଙ୍କାଟା। ତେଣୁ ଆପଣମାନେ ଇମିଡ଼ିଏଟ୍ ଯାଇ କରନ୍ତୁ, ଭଲ ହେବ। ତେଣୁ ଆପଣମାନେ ଚାହିଁବେ ଯଦି ଭାଇଙ୍କୁ ତ ଦେଖିଛନ୍ତି, ମୋ ସେବା କେନ୍ଦ୍ରରେ ଆସି ଅନୁଜ ଭାଇଙ୍କ ଘରେ ଆପଣମାନେ କରି ନିଅନ୍ତୁ। ତେଣୁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ କାଲି ବ୍ଲଗ୍ରେ। ତେଣୁ ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ତେଣୁ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ, ଆଜିର ବ୍ଲଗ୍, ନିଶ୍ଚିତ ଆପଣଙ୍କ ସୁନ୍ଦର ମତାମତ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ।